ସାର୍, ଆଜି ଆଶା ଫାଉଣ୍ଡେସନର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆପଣ ସାର୍ ଆଶା ଫାଉଣ୍ଡେସନର ଫାଉଣ୍ଡର ଅଛନ୍ତି। ଆଜି ସମାଜକୁ, ଯୁବ ସମାଜକୁ ଆଉ ଆମର କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଆମେ ଏଇଟା ତ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ, ଆଉ ଆମର ମଧ୍ୟ ପଞ୍ଚ ଲାଇନ୍ ଥିଲା ବୃକ୍ଷ ହିଁ ଜୀବନ। ଏ ବର୍ଷ ଦେଖୁଛନ୍ତି ବୃକ୍ଷଟା ଆମେ ଲଗେଇବା ପ୍ରତ୍ୟେକ ଆମେ ବୋଲି ଏଇଠି ଖାଲି ଫାଉଣ୍ଡେସନ୍ ତରଫରୁ ନୁହଁ, ପ୍ରତ୍ୟେକ ମାନବର କର୍ତ୍ତବ୍ୟ ହେଉଛି କିଛି କିଛି ଗଛ ଲଗେଇବା କଥା। ଆଉ ବର୍ତ୍ତମାନ ତ ଦେଖୁଛନ୍ତି କେଉଁଭଳି ଭାବରେ ଜଳବାୟୁ ରହୁଛି, ଆଉ ଏ ବର୍ଷ ସମସ୍ତେ ମଧ୍ୟ ଅଙ୍ଗେ ନିଭେଇଥିବେ କି କେଉଁ ଟାଇପ୍ର ଗରମ ରହୁଛି, ପ୍ରବାହିତ ହେଉଛି, ଆଉ ଲୋକମାନଙ୍କର କିଭଳି ଭାବରେ ଫେସ୍ କରୁଛନ୍ତି ପ୍ରୋବ୍ଲେମ୍ ସମସ୍ତେ ଜାଣିଛନ୍ତି। ତେଣୁ ବୃକ୍ଷକୁ ଯେତେ ପାରିବେ ଲଗେଇ ଚାଲନ୍ତୁ ସମସ୍ତଙ୍କ ଘର ବାରିରେ ଏବଂ ସେ ଗାଁ ମୁଣ୍ଡ। ଏବେ ଚିନ୍ତା କରନ୍ତୁ, କାରଣ ଗୋଟିଏ ବୃକ୍ଷ କୋଟିଏ ଜୀବନ। କାରଣ ବୃକ୍ଷ ନଥିଲେ ଆପଣଙ୍କ ଜିନିଷର ଜଳବାୟୁର ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ। ତେଣୁ ଆମେ ଆମର ରହୁଛି ନୈତିକତା ହିସାବରେ ସମସ୍ତେ ବୃକ୍ଷ ଲଗାଇବା ଉଚିତ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ ସାର୍। ଆଉ ଆଜି ସାର୍ ଦେଶରେ ବହୁତ ବଡ଼ ଚର୍ଚ୍ଚାର ବିଷୟ ହେଇଛି ଗ୍ଲୋବାଲ୍ ୱାର୍ମିଂ। ଯେହେତୁ ଦେଖନ୍ତୁ, ଖରା ହେଉଛି ତ ଅଧିକା ଖରା ହେଉଛି, ବର୍ଷା ହେଉଛି ତ ବର୍ଷା ହେଉଛି, ସମୟରେ ବର୍ଷା ହେଉନି, ସମୟରେ ଖରା ହେଉନି। ତା ମାନେ ସାର୍ କ'ଣ ବୃକ୍ଷରୋପଣ ଦ୍ୱାରା ଉପରେ କିଛି ଫରକ ପଡ଼ିପାରେ ସାର୍?
ନିଶ୍ଚିତ ଭାବରେ କୁହାହେଲା, ମୁଁ ସେଇ କଥା କହୁଥିଲି, ବୃକ୍ଷ ହିଁ ହେଲା ମାନେ ପ୍ରପରଲି ବର୍ଷା ହେବ, ପ୍ରପରଲି ଜଳବାୟୁର ମଧ୍ୟ ପରିବର୍ତ୍ତନ ଘଟିବ। ଆଉ ଯଦି ବୃକ୍ଷ ଆଜିକାଲି ବିଭିନ୍ନ ପ୍ରକାର ରାସ୍ତାଘାଟ ଇତ୍ୟାଦି କରି ବୃକ୍ଷରୋପଣ କାଟି ଦେଉଛନ୍ତି। ତେଣୁ ଆମେ ଯେତେ ଚାହିଁଲେ ମଧ୍ୟ ବୃକ୍ଷକୁ ଏଇଥିପାଇଁ ଆମେ ଲଗେଇବା ପାଇଁ ଚିନ୍ତା କରୁଛୁ। ଆମ ଚିନ୍ତା କରୁଛୁ ବିଭିନ୍ନ ପ୍ରକାର ଏ ବର୍ଷ ଆମେ ବି ଆମ ଆଶା ଫାଉଣ୍ଡେସନ୍ ତରଫରୁ 1000ଟି ଗଛ ଲଗେଇବା ପାଇଁ ଚିନ୍ତା କରୁଛୁ। ଆଉ ଏଇଟା ଆମର ଥିଲା ଫାଷ୍ଟ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏଥିରେ ଆମେ ମିନିମମ୍ ଆଜି 20 ଟି ଗଛ ଲଗେଇଛୁ। ଆଉ ତାପରେ ଆମେ ନେକ୍ସଟ ପ୍ରୋଗ୍ରାମ ନେକ୍ସଟ ମାସରେ କରିବୁ। ଆଉ ଆମେ ଚିନ୍ତା କରୁଛୁ ଏଇ ବର୍ଷ ଯେତିକି ଯେଉଁ ଆମର ବର୍ଷା ଦିନ ରହିଛି, ଆମେ ଏଥିରେ 1000 ଖଣ୍ଡେ ଗଛ ଲଗେଇବୁ ବୋଲି ଚିନ୍ତା କରୁଛୁ।
Thank you sir. ଶେଷ ପ୍ରଶ୍ନ ସାର୍ ଆପଣଙ୍କୁ। ସାର୍, ସମାଜରେ ଆଜି ସମସ୍ତେ ସହରାଭିମୁଖୀ ହେଇଯାଇଛନ୍ତି। ଗାଁରୁ ସମସ୍ତେ ସହରକୁ ଚାଲି ଆସୁଛନ୍ତି, ଘର ଛାଡ଼ି, ଗାଁ ଛାଡ଼ି ସହରକୁ ଚାଲି ଆସୁଛନ୍ତି। ସହରରେ ଯେତେ ଆପଣ ଦେଖ, ଗାଁ ସାଇଡ଼କୁ ଯିବେ, ଗଛ ବୃକ୍ଷ କାଟିକିନା ସଫା କରିସାରିଲେଣି। ଏବେ ଆପଣ କ'ଣ ସମାଜକୁ, ଯୁବ ସମାଜକୁ କ'ଣ ସାର୍ ମେସେଜ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଗାଁରୁ ସହରାଭିମୁଖ ହେଉଛନ୍ତି ଏଇଆ ବି ଲୋକମାନଙ୍କର କାର୍ଯ୍ୟ ପାଇଁ, ମାନେ ଲୋକମାନେ ଗାଁରେ କାମ ପାଉନାହାନ୍ତି। ସରକାର ଖାଲି କହୁଛନ୍ତି କାମ ଦେଉଛନ୍ତି, ତଥାପି ଏବେ ଆଜିକାଲି କିଛି କାମ ଆସିଲାଣି, କିନ୍ତୁ ଲୋକମାନଙ୍କ ମନରେ ଅଛି ନାଇଁ ବାହାରକୁ ଯାଇକି ସହରରେ ଯେଉଁଭଳିଆ ଫାସିଲିଟି ମିଳୁଛି ବା ଅନ୍ୟାନ୍ୟ ଜିନିଷ, ସେଥିପାଇଁ ସେମାନେ ସହରାଭିମୁଖୀ ହେଉଛନ୍ତି। କାରଣ ଅର୍ଥ ହିଁ ଅନର୍ଥ, କାରଣ ମାନେ ସେଥିପାଇଁ ଅର୍ଥ ରୋଜଗାର କରିବା ପାଇଁ ସବୁ ଲୋକମାନେ ଗ୍ରାମରୁ ସହରାଭିମୁଖୀ ହେଉଛନ୍ତି। ଆଉ ନେକ୍ସଟ କଥା ହେଉଛନ୍ତି ଆପଣଙ୍କର ଗ୍ରାମରେ ଯେଉଁ ଚେଞ୍ଜ ହେଉଛି ବୋଲି କହୁଛନ୍ତି, ବା ଗ୍ରାମରେ ସହରରେ ବର୍ତ୍ତମାନ ଗଛପତ୍ର ପୁରା କାଟି ଦେଉଛନ୍ତି, ସହର ବର୍ତ୍ତମାନ ଉତ୍ତପ୍ତ ଅବସ୍ଥାରେ ଜଳୁଛି। ତେଣୁ ଆମେ ଚାହୁଁଛେ ସହରରେ ତ ଗଛ ଲଗାଇବା ସାଙ୍ଗେ ସାଙ୍ଗେ ବର୍ତ୍ତମାନ ସରକାରଙ୍କ ତରଫରୁ ତ ଗାଁରେ ମଧ୍ୟ ଯେଉଁ ରହୁଛି ଜଙ୍ଗଲ ଗୁଡ଼ାକରେ ମଧ୍ୟ ବୃକ୍ଷରୋପଣକୁ କରାଯାଉ ଆଉ କୃତ୍ରିମ ଜଙ୍ଗଲ ସୃଷ୍ଟି କରାଯାଉ।
ସାର୍, ଆଉ ଆଗାମୀ ସାର୍ ସମୟରେ ଏ ବର୍ଷ ବର୍ଷା ସିଜନରେ ସାର୍ ଆଉ କ'ଣ କ'ଣ ସାର୍ ପ୍ରୋଗ୍ରାମ୍ ଆପଣ ରହିଛି ବୃକ୍ଷରୋପଣ?
ନାଇଁ, ଏଥର ଆମର ନେକ୍ସଟ ମାସରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ଏ ବର୍ଷ ଆମେ ଯେଉଁ ଏ ବର୍ଷାର ଆମର ତ 3 ମାସ କହିବାକୁ ଗଲେ ଏ ବର୍ଷାଟି ରହିବ, ସେଇ 3 ମାସ ଭିତରେ ଆମେ 1000 ଗଛ ଲଗେଇବୁ ରଖିଛୁ। ନେକ୍ସଟ ମାସରେ ଆମେ ଅଲଗା ଜାଗାରେ ଲଗେଇବୁ ଗଛ ରଖିଛୁ, ସେଠି ମାତ୍ର ଆମର 100 ଗୋଟେ ଖଣ୍ଡେ ଗଛ ଲାଗିବ। ଆଉ ତାପରେ ଅନେକ ଅଲଗା ଅଲଗା ସମୟରେ ଲଗେଇବୁ ବୋଲି ଚିନ୍ତା କରୁଛୁ। ଆଉ ଯେଉଁଠି ଗଛ ଖାଲି ଲଗେଇଦେଲେ ହେବନି, ଗଛର ପ୍ରକୃତ ଦାୟିତ୍ୱ ନେବା ଉଚିତ। ତେଣୁ ବର୍ତ୍ତମାନ ଏଇଥର ଆମେ ପାର୍କରେ ଲଗେଇଛୁ, ଆଉ ନେକ୍ସଟ ଟାଇମ୍ ଗୋଟେ ସ୍କୁଲରେ ଲଗେଇବୁ ବୋଲି ରଖିଛୁ, ଯେଉଁଠି ପାଣି ଦେଇପାରିବେ। ନହେଲେ ଗଛଟି ଲଗେଇବା ଅର୍ଥ ପିଲାଟି ଜନ୍ମ କରିକି ମାରିଦେବା ଯାହା, ଗଛଟି ଲଗେଇକି ମାରିଦେବା ସେୟା। ତେଣୁ ଆମେ ଚିନ୍ତା କରୁଛୁ ପ୍ରପରଲି ଯେଉଁଠି କେୟାର ନେଇପାରିବେ ସେଠି ଗଛ ଲଗେଇବା ପାଇଁ ଚିନ୍ତା କରୁଛୁ।
ଧନ୍ୟବାଦ।
Thank you.